ସୋନୁ ଅଙ୍କଲ, ନମସ୍କାର। ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଆମ ଘରକୁ ବର୍ଷା ହେଲେ ପାଣି ପଶି ଆସୁଛି। କେହି ଆମ କଥା ଶୁଣୁନାହାନ୍ତି। ସୋନୁ ଅଙ୍କଲ, ଆପଣ ଆମକୁ ସାହାଯ୍ୟ କରନ୍ତୁ।
ଇଏ ଥିଲା ଶ୍ରମିକଙ୍କ ଭଗବାନ ସୋନୁ ସୁଦଙ୍କୁ ଜଣେ କୁନି ଝିଅର ଦୁଃଖଭରା ଗୁହାରି। ତା କୁନି କୁନି ପାଟିରେ ସୋନୁଙ୍କୁ ସାହାଯ୍ୟ ମାଗୁଛି ଏଇ କଅଁଳ କଢ଼ି।
मैं मुंबई मलाड अम्बेडकर नगर से बोल रही हूँ। सोनू सूद अंकल, आपसे हाथ जोड़ती हूँ, घर में बहुत पानी आता है, हमारी मदद करें।
ମୁମ୍ବାଇ ମଲ୍ଲାଡ ଆମ୍ବେଦକର ନଗରରେ ନିଜ ବାପା ମାଙ୍କ ସହ ଏହି ଗରିବ କୁଡ଼ିଆରେ ରୁହେ ଏହି କୁନି ଝିଅ। ଟିକିଏ ବର୍ଷା ହେଲେ ଚାଳ ଛପର ଘର ଉପରୁ ପାଣି ଗଳିବା ସହ ଘରେ ଆଣ୍ଠୁଏ ଉଚ୍ଚର ପାଣି ପଶିଯାଏ। ଫଳରେ ଚଳିବା ତ ଦୂରର କଥା, ଖାଇବାକୁ ଦିଓଳି ଦାନା ବି ମିଳେନି। କୌଣସି ନେତା କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ପାଖରେ ଏହି କୁନି ଝିଅର ଦୁଃଖର କରୁଣ ସ୍ୱର ପହଞ୍ଚି ପାରୁନଥିବା ବେଳେ ଶେଷରେ ସେ ଗରିବ ଲୋକଙ୍କ ଭଗବାନ କୁହାଯାଉଥିବା ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ସାହାଯ୍ୟ ମାଗିଛି।
मैं मुंबई मलाड अम्बेडकर नगर से बोल रही हूँ। सोनू सूद अंकल, आपसे हाथ जोड़ती हूँ, घर में बहुत पानी आता है, हमारी मदद करें।
କୁନି ଝିଅର ଏହି ନିବେଦନକୁ ଶୁଣିବା ପରେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସୋନୁ। ଟ୍ୱିଟ୍ କରି ଲେଖିଛନ୍ତି, ଆଜି ପରଠୁ ଆପଣଙ୍କ ଛାତ ଉପରୁ ଆଉ ପାଣି ଗଳିବନି। ଯେଉଁ କାମ ଏକ ସରକାରକୁ କରିବା କଥା, ସରକାର ଆଉ ପ୍ରଶାସନ ନ ଶୁଣିବା ପରେ ଶେଷରେ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ସୋନୁ ସୁଦ। ଆଉ ସୋନୁଙ୍କ ଏଭଳି ମହାନତା ପାଇଁ ତାଙ୍କୁ ଶହେ ସଲାମ। Bureau report, Kanak news.